ଆମର ଏସଟିଏଫ୍ ଓ ଓଡ଼ିଶା ପୋଲିସ ତରଫରୁ ଅପରେସନ ବଜ୍ର ଏବେ ବି ଜାରି ରହିଛି, ଯେଉଁ ହିସାବରେ ବିଭିନ୍ନ ଜିଲ୍ଲାର ପୋଲିସ ନିଶା ଦ୍ରବ୍ୟ ଓ ନିଶା ବେପାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଗତକାଲି ଏସଟିଏଫ୍ ତରଫରୁ ଏହି ପ୍ରକାର ଗୋଟେ ଚଢ଼ଉ ଧଉଳି ଏରିଆରେ କରାଯାଇଥିଲା, ଯେଉଁଥିରେ ଆମେ ଦୁଇ ଜଣ ଡ୍ରଗ୍ ବେପାରୀଙ୍କୁ ଗିରଫ କରିଛୁ ଆଉ ତାଙ୍କ ପାଖରୁ 264 ଗ୍ରାମ ବ୍ରାଉନ ସୁଗର ଜବତ କରିଛୁ। ତାଙ୍କର ଇଣ୍ଟ୍ରୋଗେସନ ସମୟରେ ଜଣାପଡ଼ିଥିଲା, ସେମାନେ ଭୁବନେଶ୍ୱରରେ ଆଣି ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗରକୁ ପ୍ରୋକ୍ୟୁର କରି ଭୁବନେଶ୍ୱରର ବିଭିନ୍ନ ରିଟେଲର ଆଉ କନଜ୍ୟୁମରଙ୍କୁ ସେମାନେ ଡାଇରେକ୍ଟଲି ହ୍ୟାଣ୍ଡ ଓଭର କରୁଥିଲେ। ଆଉ କାଲି ଯେତେବେଳେ ବିକ୍ରି କରିବାର ଉଦ୍ୟମ କରାହେଉଥିଲା, ସେତେବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେ ଭିତରୁ ଜଣେ ହେଉଛନ୍ତି ପ୍ରଦୀପ କୁମାର ପାତ୍ର, ଯିଏ ଲକ୍ଷ୍ମୀସାଗର ଇଲାକାରେ ରୁହନ୍ତି, ଆଉ ଜଣେ ମହମ୍ମଦ ଶାହନବାଜ ହୁସେନ, ଯିଏ ଖୋର୍ଦ୍ଧା ଅଞ୍ଚଳର ଯୁବକ। ଏ ଦୁଇ ଜଣଙ୍କୁ ଗିରଫ କରି କାଲି କୋର୍ଟ ଚାଲାଣ କରାଯାଇଛି। ସବୁ ସମୟରେ ଆମର ଜାତୀୟ ସ୍ତରୀୟ ଯେଉଁ ଏଜେନ୍ସି ଅଛି, ତାଙ୍କ ସହିତ ସମନ୍ୱୟ ରକ୍ଷା କରିକି ଆମର ଚଢ଼ଉ ଆଉ ଆମର ଯାହା ଆକ୍ସନେବଲ ଇଣ୍ଟେଲିଜେନ୍ସ ଆସେ, ତାକୁ ଆମର ଯେଉଁ ଇନପୁଟ ଥାଏ ତାକୁ ଆମେ ସେୟାର କରୁ ଆଉ ତାଙ୍କଠୁ ଇନଫର୍ମେସନ ଆଣି ଆମେ ଏବେ ମଧ୍ୟ ନିଶା ବେପାରୀଙ୍କ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଜାତୀୟ ସ୍ତରୀୟ ଏଜେନ୍ସିଙ୍କ ସହିତ ସମନ୍ୱୟ ରକ୍ଷା କରି ଆମର ଜାରି ରହିଛି। ବିଭିନ୍ନ ସମୟରେ ଆମର ଏନସିବି, ଡିଆରଆଇ ଓ ଏସ୍ଆଇବି ସହିତ ଆମର ସମନ୍ୱୟ ରକ୍ଷା କରି ଆମର ମିଟିଂ ହୁଏ। ଆମର ଆକ୍ସନେବଲ ଇଣ୍ଟେଲିଜେନ୍ସ ଯାହା ଥାଏ ଆମେ ତାଙ୍କୁ ସେୟାର କରୁ ଆଉ ତାଙ୍କଠୁ ଆମେ ଯାହା ଇନପୁଟ ଥାଏ ଆଣି ଆମେ ତାକୁ ଫିଲ୍ଡରେ ଏକ୍ଜିକ୍ୟୁଟ କରୁ ଆଉ ବିଭିନ୍ନ ଜିଲ୍ଲା ପୋଲିସକୁ ମଧ୍ୟ ଏ ବାବଦରେ ତାଙ୍କୁ ଜଣା ହେଇଥାଏ। ଆଉ ଅଦ୍ୟାବଧି ମୁଁ ଆପଣଙ୍କୁ ଜଣାଇବା ଲାଗି ଚାହୁଁଛି, ଆମର ସାରା ଓଡ଼ିଶାରେ ଯେଉଁ ଅପରେସନ ବଜ୍ର ଆଉ ନିଶା ବେପାରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯାନ ଜାରି ରହିଛି, ସେଥିରେ ଅଦ୍ୟାବଧି 13 କିଲୋ ବ୍ରାଉନ ସୁଗର ସାରା ଓଡ଼ିଶାରେ ଜବତ ହେଇଛି। ତା ସହିତ ଯେଉଁମାନେ ନିଶା ବେପାର ଆଉ ନିଶା ସହିତ ଜଡ଼ିତ ଅଛନ୍ତି, 2346 ଜଣ ବ୍ୟକ୍ତିଙ୍କୁ ଅଦ୍ୟାବଧି ସାରା ଓଡ଼ିଶାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।